ବାଲେଶ୍ବର ଜଳେଶ୍ବରରେ ଭୟାବହ ଅଗ୍ନିକାଣ୍ଡ। ପଶ୍ଚିମବାଡ଼ ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ରହୁଛି। ନିଆଁ ଲାଗି ଜଳିଯାଇଛି 25ରୁ ଅଧିକ ଦୋକାନ ଘର। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଛି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବିଭାଗ। 25ରୁ ଅଧିକ ଦୋକାନ ଘର ଜଳିଯାଇଥିବା ନେଇ ସୂଚନା ରହୁଛି। ଏ ନିଆଁ କେମିତି କୋଉ ପରିସ୍ଥିତିରେ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଭୟାବହ ଅଗ୍ନିକାଣ୍ଡ ଦେଖନ୍ତୁ ଚତୁର୍ଦିଗ କିଭଳି ଧୂଆଁମୟ ହୋଇଯାଇଛି। ବାଲେଶ୍ବର ଜଳେଶ୍ୱରର ଏ ଘଟଣା ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ରହିଥିଲା ଯେ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ତେବେ ପଶ୍ଚିମବାଡ଼ ବଜାରରେ ଏଭଳି ଅଗ୍ନିକାଣ୍ଡ ଘଟିଛି ଆଉ ଗୋଟିଏରୁ ଗୋଟିଏ ଦୋକାନ ମଧ୍ୟ ଜଳିଯାଇଥିଲା। ପାଖାପାଖି 25ରୁ ଅଧିକ ଦୋକାନ ଘର ଜଳି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରସନ୍ନଜିତ ଆସ ଯୋଡ଼ି ହେଉଛନ୍ତି ପ୍ରତିନିଧି। ପ୍ରସନ୍ନଜିତ, ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି କି ଆଉ କୋଉ କାରଣରୁ ନିଆଁ ଲାଗିଥିଲା, କଣ ଜଣାପଡ଼ିଛି ତଦନ୍ତରୁ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଆମେ କହିପାରିବା ଏକ ଭୟାବହ ଅଗ୍ନିକାଣ୍ଡରୁ ଆମେ କହିପାରିବା ପାଖାପାଖି 25ଟି ଦୋକାନ ଘର ଜଳି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏନେଇକି ଆମେ କହିପାରିବା ଲକ୍ଷାଧିକ ଟଙ୍କାର ମଧ୍ୟ ସମ୍ପତ୍ତି ଜଳି ପଡି ନଷ୍ଟ ହୋଇଯାଇଛି। ତ ଆମେ ଯାହା ସୂଚନା ରହିଛି, ପାଖାପାଖି ରାତି 2:30ରୁ 3ଟା ସମୟରେ ଆମେ କହିପାରିବା ଗୋଟିଏ ଦୋକାନ ଘରେ ନିଆଁ ଲାଗିଥିଲା ଏବଂ ଗୋଟିଏ ଦୋକାନ ଘର ଜଳିବା ସହିତ ସ୍ଥାନୀୟ ଅଞ୍ଚଳର ଯୋଉ ଅନ୍ୟ ଦୋକାନ ଗୁଡ଼ିକ ରହିଥିଲା ନିଆଁ ବ୍ୟାପି ଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ତୁରନ୍ତ ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପାଖାପାଖି ନିଆଁକୁ ଆୟତ୍ତ କରିବା ପାଇଁ 2 ଘଣ୍ଟା ଲାଗିଯାଇଥିଲା। ଯେହେତୁ ପାଖାପାଖି 23ରୁ 25ଟି ଦୋକାନ ଘର ହୁତୁ ହୁତୁ ହୋଇ ଜଳିଥିଲା। ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ସ୍ଥାନୀୟ ଅଞ୍ଚଳ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି ସେମାନେ ବିଭିନ୍ନ ପ୍ରକାର ଲୁଗା ସହିତ ଗାର୍ମେଣ୍ଟସ ଅନ୍ୟାନ୍ୟ ବ୍ୟବସାୟ କରନ୍ତି ଏବଂ ସେଇ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ତ ଯେହେତୁ ଅତ୍ୟଧିକ ଗରମ ପଡିଛି, ଅନୁମାନ କରାଯାଉଛି ଇଲେକ୍ଟ୍ରିକ ତାରରୁ ସର୍ଟ ସର୍କିଟରୁ ନିଆଁ ଲାଗି ଏ ନିଆଁ ବ୍ୟାପି ଯାଇଛି ବୋଲି। ତ ପ୍ରକୃତ ତଦନ୍ତ ପରେ ସ୍ପଷ୍ଟ ହବ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି, ଯେହେତୁ ଅତ୍ୟଧିକ ଗରମ ରହିଛି ତ ଇଲେକ୍ଟ୍ରିକ ତାର ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଯେହେତୁ ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି, କିନ୍ତୁ ଆମେ କହିପାରିବା ଅନେକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅନେକ ଲୁଗା ଦୋକାନ ରହିଛି, ଗାର୍ମେଣ୍ଟ ଦୋକାନ ରହିଛି, ସ୍ଥାନୀୟ ଅଞ୍ଚଳର ଅନେକ ବ୍ୟବସାୟୀ ମାନେ ମଧ୍ୟ ଏହି ଦୋକାନ କରି ଚଳିଥାନ୍ତି। ଯେତେବେଳେ ବିଳମ୍ବିତ ରାତିରେ ହୁତୁ ହୁତୁ ହୋଇ ଆମେ କହିପାରିବା ଗୋଟିଏ ଦୋକାନରୁ ନିଆଁ ଲାଗି ଅନ୍ୟ ଦୋକାନକୁ ବ୍ୟାପିଥିଲା। ତ ପାଖାପାଖି ଅନେକ ଦୋକାନ ଘର, ପାଖାପାଖି 25ଟି ଦୋକାନ ଘର ଜଳି ପଡି ନଷ୍ଟ ହୋଇଯାଇଛି। ଅନେକ ଟଙ୍କାର ଯୋଉ ଲୁଗା ଗୁଡିକ ରହିଥିଲା, ସମ୍ପତ୍ତି ଗୁଡିକ ରହିଥିଲା, ସେଗୁଡିକ ସମ୍ପୂର୍ଣ୍ଣ ଭାବେ ଜଳି ପଡି।
ପ୍ରସନ୍ନଜିତ, କିନ୍ତୁ ସେମାନଙ୍କୁ ପ୍ରାଥମିକ ସ୍ତରରେ କଣ କି ପ୍ରକାର ସବୁ ସହାୟତା ମିଳିବା ନେଇ ସେମାନେ ଆଶା ରଖିଛନ୍ତି, ପ୍ରତିକ୍ରିୟା କଣ ରଖିଛନ୍ତି ଏ ପୁରା ଘଟଣାକୁ ନେଇକି ଦୋକାନୀ ଯେଉଁମାନେ ରହିଥିଲେ?
ନିଶ୍ଚିତ ଭାବରେ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଭାଙ୍ଗି ପଡିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। କାରଣ ଯେତେବେଳେ ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ବା ଦୁଃଖଦ ଘଟଣା ଘଟିଛି, ସେମାନେ ଯୋଉ ବ୍ୟବସାୟ କରନ୍ତି ତାଙ୍କର ଯୋଉ ଲୁଗା ଗୁଡିକ ରହିଛି ବା ଅନ୍ୟାନ୍ୟ ଯୋଉ ସମ୍ପତ୍ତି ଗୁଡିକ ରହିଛି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ କରୁଛି ଏବଂ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଆକଳନ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ଏନେଇକି ସେମାନେ ମଧ୍ୟ ପ୍ରଶାସନ ସରକାରଙ୍କ ନିକଟରେ ଆମେ କହିପାରିବା ନିବେଦନ କରିଛନ୍ତି, ଯୋଉ ସମ୍ପତ୍ତି ନଷ୍ଟ ହେଇଛି କିଭଳି ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ ଦିଆଯିବ। ତ ପ୍ରଶାସନ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି।
ପ୍ରଶାସନ ତରଫରୁ ଏବେ ତଦନ୍ତ ଚାଲିଛି। ଯେହେତୁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, 25ରୁ ଅଧିକ ଦୋକାନ ଜଳିଛି, କିନ୍ତୁ ତା ଭିତରେ ଗାର୍ମେଣ୍ଟ ଦୋକାନ ଅଧିକ ରହିଥିଲା ବୋଲି ସୂଚନା ରହୁଛି, ଯାହାକି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଲକ୍ଷାଧିକ ଟଙ୍କାର ମଧ୍ୟ ନଷ୍ଟ ହୋଇଥିବା, ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ଆସିଛି। ଧନ୍ୟବାଦ ଆପଣଙ୍କୁ ପ୍ରସନ୍ନଜିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରସନ୍ନଜିତ ଆସ ଥିଲେ, ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ। ବାଲେଶ୍ବର ଜଳେଶ୍ୱରରେ ଭୟାବହ ଅଗ୍ନିକାଣ୍ଡରେ ପଶ୍ଚିମବାଡ଼ ବଜାରରେ ହୁତୁହୁତୁ ହୋଇ ଜଳିଥିଲା ଦୋକାନ ଘରଗୁଡ଼ିକ, ଆଉ ନିଆଁ ଲାଗି ପାଖାପାଖି 25ରୁ ଅଧିକ ଦୋକାନ ଜଳିଯାଇଥିବା ନେଇ ସୂଚନା ରହୁଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଅନେକ ବ୍ୟବସାୟୀ ଯେଉଁମାନେ ରହିଥିଲେ ବର୍ତ୍ତମାନ ସେମାନେ ବେସାହାରା ଏକ ପ୍ରକାର, କାହିଁକିନା ସେଇଥିରୁ ଗୁଜୁରାଣ ସେମାନେ ମେଣ୍ଟାଉଥିଲେ, କିନ୍ତୁ ଏବେ କ'ଣ କରିବେ ସେ ଯେଉଁଥିପାଇଁ ସେମାନେ ଚିନ୍ତାରେ ରହିଛନ୍ତି ଏବଂ ତାଙ୍କ ପାଇଁ କ'ଣ ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ସହାୟତା ମିଳିପାରୁଛି ତା ଉପରେ ନଜର ରହିବ। ସ୍ଥାନୀୟ ଲୋକଙ୍କର ମଧ୍ୟ ଦାବି ଯେ ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନଙ୍କୁ କିଛି ସହାୟତା ଯୋଗାଇ ଦିଆଯାଉ, ଅର୍ଥାତ୍ ଖୁବ୍ ଶୀଘ୍ର ଯଦି ଯୋଗାଇ ଦିଆଯିବ ପୁନଃ ସେମାନେ ଥଇଥାନ କରିବା ପାଇଁ ମଧ୍ୟ ଚିନ୍ତା କରିବେ ନିଜକୁ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ସେ ବଜାର ଅଞ୍ଚଳକୁ ଯଦି ଦେଖିବେ ଧୂଆଁମୟ ହୋଇଯାଇଥିଲା, ଯାହା ପୁରା ବିଳମ୍ବିତ ରାତିର ସମୟ ଥିଲା, କିନ୍ତୁ ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି। ଆଉ ଚତୁର୍ଦିଗ ଯଦି ଦେଖିବେ ପୁରା ବଜାରରେ ଏବେ କେବଳ ପାଉଁଶ ରହିଛି ଆଉ ଭଙ୍ଗା ହୋଇପଡ଼ିଛି ଏ ଜିନିଷ, କାହିଁକିନା ନିଆଁରେ ସବୁକିଛି ଛାରଖାର ହୋଇଯାଇଛି।